ଏଥର ଖୋଲିବ ମାନସ ହତ୍ୟା ପଛର ରହସ୍ୟ। ମାରିଥିବା ମାନିଲେ ଶର୍ମିଷ୍ଠା, କିନ୍ତୁ କହିଲେନି କାରଣ। କଣ ଝୁନା ଜାଣିଛନ୍ତି କି ମାନସ ହତ୍ୟାର ରହସ୍ୟ? ଆଉ 3 ଦିନ ରିମାଣ୍ଡରେ ଗଲେ ଶର୍ମିଷ୍ଠା ଓ ଝୁନା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ମର୍ଡର କେସ୍ର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ ସମେତ 4 ଅଭିଯୁକ୍ତଙ୍କୁ ସରିଛି ଜେରା। ଗତକାଲି 5 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ଅପରାହ୍ନ ପ୍ରାୟ 4ଟା ବେଳେ ସମସ୍ତ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଚାନ୍ଦବାଲି କୋର୍ଟରେ ହାଜର କରିଛି। ଏବେ ବି ମାନସ ହତ୍ୟାକାଣ୍ଡର କେତେକ ରହସ୍ୟ ଉପରୁ ପରଦା ହଟିନି। ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ପୁଣି ଥରେ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଅପିଲ କରିଥିଲା। ମାତ୍ର କୋର୍ଟ କେବଳ କେସ୍ର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ଓ ଅନ୍ୟତମ ସହଯୋଗୀ ଝୁନା ଭୋଇକୁ 3 ଦିନ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ରିମାଣ୍ଡ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଉପଯୁକ୍ତ ଯୁକ୍ତି ଉପସ୍ଥାପନ କରାଯାଇ ନପାରିବାରୁ କୋର୍ଟ ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକଙ୍କ ରିମାଣ୍ଡ ଅପିଲକୁ ଖାରଜ କରିଦେଇଥିଲେ। ତେଣୁ ଉଭୟଙ୍କୁ ଭଦ୍ରକ ଜେଲ୍ ପଠାଇ ଦିଆଯାଇଥିବା ବେଳେ ଶର୍ମିଷ୍ଠା ଓ ଝୁନାକୁ ଧରି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ଫେରିଛି।
5 ଦିନ ଯେଉଁ ହେଇଛି କ୍ରାଇମବ୍ରାଞ୍ଚ ଟିମ୍ 5 ଦିନ ଯେଉଁ ରିମାଇଣ୍ଡର ନେଇଥିଲେ 4 ଜଣ ଆକ୍ୟୁଜଙ୍କୁ, ଆଜି ତାଙ୍କର ରିମାଇଣ୍ଡର ଅବଧି ପୁରିଲା ପରେ ସେମାନେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କଲେ। ପ୍ରଡ୍ୟୁସ୍ କରିକି ଫର୍ଦର ରିମାଇଣ୍ଡର ଚାହିଁଥିଲେ, ତ ସେ ରିମାଇଣ୍ଡର 2 ଜଣଙ୍କୁ ଆଲାଉ ହେଇଛି। ଶର୍ମିଷ୍ଠା ରାଉତ ଆଉ ଝୁନା ଭୋଇଙ୍କୁ ସେମାନେ ପୁନର୍ବାର ନେଇଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ରିମାଇଣ୍ଡର ନେଇଛନ୍ତି। 7 ତାରିଖ ଦିନ ଦିନ 1 ବେଳେ ଆଣିକି କୋର୍ଟରେ ପ୍ରଡ୍ୟୁସ୍ କରିବେ।
ତେବେ ଆଉ ଯେଉଁ 2 ଜଣଙ୍କୁ ରିମାଣ୍ଡ କାହିଁକି ମିଳିଲାନି, କ'ଣ ରହିଛି?
ନାଇଁ, କୋର୍ଟ ହେଉଛି ସାଟିସ୍ଫାଏ ହେଲେନି ତାଙ୍କ ଯୁକ୍ତିରେ, କ୍ରାଇମବ୍ରାଞ୍ଚ ଟିମ୍ର ଯୁକ୍ତିରେ, ତେଣୁ ତାଙ୍କୁ ଦେଇନାହାନ୍ତି ରିମାଇଣ୍ଡର। ସିଏ ଯିବେ ଜେଲ୍ କଷ୍ଟଡି।
ମାନସଙ୍କୁ ହତ୍ୟା କରାଯାଇଥିବାର ସବୁ ପ୍ରମାଣ ପ୍ରାୟ ମିଳିସାରିଛି। ଜେରାବେଳେ ହତ୍ୟାରେ ସମ୍ପୃକ୍ତି ନେଇ ଅଭିଯୁକ୍ତମାନେ ସ୍ୱୀକାର ମଧ୍ୟ କରିସାରିଥିବା କ୍ରାଇମବ୍ରାଞ୍ଚ କହିଛି। କିନ୍ତୁ ଏପର୍ଯ୍ୟନ୍ତ ମାନସଙ୍କୁ କାହିଁକି ହତ୍ୟା କରାଯାଇଥିଲା ତାହାର ପ୍ରକୃତ କାରଣ ପଦାକୁ ଆସିନି। ଯାହା ନ ଜାଣିବା ପର୍ଯ୍ୟନ୍ତ କୋର୍ଟରେ ମାମଲାକୁ ଉପସ୍ଥାପନ କରିବା କ୍ରାଇମବ୍ରାଞ୍ଚ ପକ୍ଷେ ବହୁତ କଷ୍ଟକର ହେବ। ସେପଟେ ବରିଷ୍ଠ ଓକିଲ ସିଦ୍ଧାର୍ଥ ଦାସଙ୍କ କହିବା ହେଲା, କ୍ରାଇମବ୍ରାଞ୍ଚ ଯେଉଁ ସବୁ ଦଫା ଲଗାଇଛି ତାହା ଅଭିଯୁକ୍ତଙ୍କୁ ସଜା ଦେବାରେ ଆଦ୍ୟ ଯଥେଷ୍ଟ ହେବ ନାହିଁ।
ଏଠି ଗୋଟେ 34 ଦଫା ଲାଗିଛି, ଅନ୍ୟାନ୍ୟ ଦଫା ସହିତ କମନ୍ ଇଣ୍ଟେନସନ୍ ଅଛି, କିନ୍ତୁ ଏଇଟା ଗୋଟେ କନସ୍ପିରେସି 120 ବି ରହିବା କଥା। କ୍ରିମିନାଲ କନସ୍ପିରେସି ଯେଉଁ ହେଇଛି, ସେ କନସ୍ପିରେସିରେ କିଏ କିଏ ପ୍ରଥମେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ କେଉଁ କେଉଁମାନେ ସେଇ କନସ୍ପିରେସିରେ ସହଯୋଗ କଲେ ଏବଂ ଏ କନସ୍ପିରେସିର ମୂଳ କାରଣ ଯେଉଁଟାକି କୁହାଯାଉଛି କାହିଁକି କନସ୍ପିରେସି କଲେ ମାନସକୁ ହତ୍ୟା କରିବା ପାଇଁ, ତେଣୁ ସେ କନସ୍ପିରେସି ପାର୍ଟଟା ମଧ୍ୟ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଟଚ୍ କରିପାରିନି। ଏଗୁଡ଼ିକ ସବୁ କ୍ରାଇମବ୍ରାଞ୍ଚ ପାଇଁ ଆଗାମୀ ଦିନମାନଙ୍କରେ ଟିକେ ଚ୍ୟାଲେଞ୍ଜ ରହିବ।
5 ଦିନ ଧରି 4 ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗୁଡ଼ାଇ ତୁଡ଼ାଇ ଜେରା କଲା। କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ସହ ଅଭିଯୁକ୍ତଙ୍କୁ କେବେ ଏକାକୀ ତ କେବେ ମୁହାଁମୁହିଁ ବସାଇ ବୟାନ ରେକର୍ଡ କଲା। ତଥାପି ମାନସଙ୍କୁ କେଉଁ କାରଣରୁ ଏତେ ଲୋକ ମିଶି ହତ୍ୟା କଲେ ତାହା ଉଗାଳି ପାରିଲା ନାହିଁ। ତେବେ କ'ଣ ଏହି 3 ଦିନ ଭିତରେ ମାନସଙ୍କୁ ହତ୍ୟା ପଛର ପ୍ରକୃତ କାରଣ ପଦାକୁ ଆସିଯିବ? ଶର୍ମିଷ୍ଠାଙ୍କ ଛାତିରେ ଲୁଚିଥିବା ସତ କ୍ରାଇମବ୍ରାଞ୍ଚ କାଢ଼ିପାରିବ ନା ମାନସ ହତ୍ୟାର କାରଣ ଝୁନାଙ୍କଠାରୁ ଉଗୁଳାଯିବ, ତାହା ଏବେ ବଡ଼ ପ୍ରଶ୍ନ।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ଥର ପାଇଁ ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ଆଣି ପୁଣି ଥରେ ପଚରାଉଚରା କରିବ। କୋଉଥିପାଇଁ ମାନସକୁ ହତ୍ୟା କରାଗଲା ତାର ରହସ୍ୟ ଭେଦ କରିବ କ୍ରାଇମବ୍ରାଞ୍ଚ। ତେବେ ପ୍ରଥମ ଥର 5 ଦିନ, ଦ୍ୱିତୀୟ ଥର ଶର୍ମିଷ୍ଠାକୁ ପୁଣି ଥରେ 3 ଦିନ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଆଣି ପଚରାଉଚରା କରିବା ପରେ ହୁଏତ କ୍ରାଇମବ୍ରାଞ୍ଚକୁ ଏ ସଫଳତା ମିଳିଯାଇପାରେ ବୋଲି ଆଶା ପ୍ରକାଶ କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ମାନସକୁ ସେଇ ଚିପ୍ ପାଇଁ ହତ୍ୟା କରାଯାଇନି ତ? ତେବେ ସେଇ ଚିପ୍ରେ କ'ଣ ରହିଥିଲା? ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କାହିଁକି ସେ ରହସ୍ୟ ଭେଦ କରିପାରୁନାହିଁ? କାହିଁକି ଶର୍ମିଷ୍ଠା କ୍ରାଇମବ୍ରାଞ୍ଚ ଆଗରେ ମୁଣ୍ଡ ନୁଆଉନାହାନ୍ତି? କାହିଁକି ଅସଲ ରହସ୍ୟ ପଦାକୁ ଆସୁନାହିଁ? ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କାରଣ ଖୋଜି ବାହାର କରିନଥିବା ବେଳେ ଏଇ 3 ଦିନ ରିମାଣ୍ଡ ଭିତରେ ଇଏ ସମସ୍ତ ରହସ୍ୟ ଭେଦ କରିପାରିବ ତ? ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
କିନ୍ତୁ ସତ ହେଲା, ଯେପର୍ଯ୍ୟନ୍ତ ହତ୍ୟା ଉଦ୍ଦେଶ୍ୟ ଜଣା ନ ପଡ଼ିଛି, ମାନସ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ହତ୍ୟାକାରୀ ପ୍ରମାଣିତ କରିବା କୋର୍ଟରେ କଷ୍ଟ ହେବ ହିଁ ହେବ। ଭଦ୍ରକରୁ ବିବେକାନନ୍ଦ ସାମଲ ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଜି ମିଡିଆ।